ଆଜିକା ଆମର ଫୁଲେଇ ରାନୀ କାଁ ହେଲା ଯେ ଏତେ ଖୁସି ଅଛେ? ଆଉ ନା ଗୋଟେ ଗୋଟେ ଟାଇମରେ ଏତେ ସୁନ୍ଦର ହସୁଥିବା ଯେ ତାହାକେ ଦେଖିକିନା ଭାବେ ଯେ ଦୀପଶି ରାନୀ ଟିକେ ବି ଫୁଲେଇ ନାଇଁ ହୁଏ କହିକିନା। ତ ସମ୍ବଲପୁର ଆସିଲା ଦିନେ ରମ୍ପେଲା ବ୍ରିଜ ଦେଇକିନା ଆସଲୁ ଆଉ ରେଙ୍ଗାଲିକେ ଜଷ୍ଟ ପହଞ୍ଚିଲୁ କି ଫାଟକ ପଡିଥିଲା। ଆଉ ଗାଡ଼ିକେ ଆମର ସାଇଡରେ ପାର୍କିଂ କରିକିନା ଶ୍ରେୟାଂଶୀ ଦୀପଶି ଲାଗି ଝାଲମୁଢି କିଣିକିନା ଆନଲୁ। ଆଉ ଦୁଇ ବହେନର ଝାଲମୁଢି ଚନା ପାପଡ଼ ଖାଇବାର ଭିତରେ ନା ଟ୍ରେନ ଗେଟ୍ ଯେ ଥରେ ଖୋଲିକିନା ଆଉ ଥରେ ବି ପଡି ସାରିଥିଲାନ। ତ ଶ୍ରେୟାଂଶୀ ଦୀପଶି ଯଦି ସାଙ୍ଗେ ଅଛନ୍ ହେଲେ ଲେଟ୍ ତ ଟିକେ ଯେନ୍ତି କରି ହିଁ ହେଇଯାଏସି। ଆଉ ଏଇଟା ସମଲେଶ୍ୱରୀ ଟେମ୍ପଲ ପହଞ୍ଚିଲୁ କି ଶିବ ଭଗବାନଙ୍କର ମୂର୍ତ୍ତି ଦେଖିକିନା ଦୁଇ ବହେନ ମୁଡ଼ିଆ ବି ମାରି ପକାଲେ। ତ ଫ୍ରେଣ୍ଡସ୍ ମାନେ, ଇନକେ ଆସୁଛନ୍ ହେଲେ ମାର ଦର୍ଶନ କରି ସାରିଲା ପରେ ନା ଫୁଟ ଓଭର ବ୍ରିଜ ଚଢି କରି ପଲେଇ ଆସିବେ ମହାନଦୀର ଭ୍ୟୁ ଦେଖିବାର ଲାଗି। ଆଉ ମହାନଦୀର ଫ୍ରଣ୍ଟ ଭ୍ୟୁ ଦେଖିବାର ସାଙ୍ଗେ ନା ମନ୍ଦିର କ୍ୟାମ୍ପସ, ଆଲତି ଲୋକେସନ, ତାର ସାଙ୍ଗେ ରିଙ୍ଗ ରୋଡର ଭ୍ୟୁ ବି ଦେଖିପାରବେ। ଆଉ ସବୁନୁ ଇମ୍ପୋର୍ଟାଣ୍ଟ, ମନ୍ଦିର କ୍ୟାମ୍ପସର ସାଫ ସଫାଇ, ତାର ସାଙ୍ଗେ ଓଭର ବ୍ରିଜ ସବୁଆଡେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତ ସମଲେଶ୍ୱରୀ ମନ୍ଦିର ଆସିକିନା ବହୁତ ଖୁସି ଲାଗିଲା। ଆଉ ତାର ସାଙ୍ଗେ ଶ୍ରେୟାଂଶୀ ଦୀପଶି ଗୋଟେ ଗୋଟେ ବେଲୁନ କିଣିକିନା ଦୁହି ଜଣଙ୍କର ଖୁସି ଯେ କହିଲେ ନାଇଁ ସରେ।